ଗୋଟିଏ ଗାଁରେ ରୁଦ୍ରୀ, ନାଗେଶ ଆଉ ତା ଶାଶୁ ମା ରହୁଥିଲେ। ରୁଦ୍ରୀ ଭଲ ପାଇ ନାଗେଶକୁ ବାହା ହେଇଥିଲା। ହେଲେ ନାଗେଶର ମାଆର ଇଚ୍ଛା ନଥିଲା କି ରୁଦ୍ରୀ ବାହା କରିକି ଭଲ ପାଇକି ତା ଘରକୁ ବୋହୂ କରି ଆସିଥାଉ। ସେଇଥିପାଇଁ ସେ ତାକୁ ବହୁତ ଜଲୁଥିଲା, ବହୁତ ହିଂସା କରୁଥିଲା। ଦିନେ ରୁଦ୍ରୀ ଖାଇବା ବନାଉଥିଲା ଆଉ କିଛି କାମ ପାଇଁ ସେ ତା ବେଡ଼ରୁମ୍କୁ ଚାଲିଯାଏ ଆଉ ନାଗେଶ ସହିତ କଥା ହୁଏ। ସେ ରୋଷେଇ କରେ, ତା ଶାଶୁ ମା ପଶିଯାଏ ଆଉ ଖାଇବାରେ ଲୁଣ ବେଶୀ ମିଶାଇ ଦିଏ ଆଉ ସେଇଠୁ ସେ ପଳେଇ ଆସେ। ଯେତେବେଳେ ରୁଦ୍ରୀ ତା ବେଡ଼ରୁମ୍, କିଚେନ୍ ରୁମ୍କୁ ପଳେଇ ଆସିଲା, ଦେଖିଲା କି ତରକାରୀ ହେଇଗଲାନି। ତାପରେ ଓହ୍ଲେଇଲା। ତାପରେ ସମସ୍ତଙ୍କୁ ଖାଇବା ପରସିଲା। ତାପରେ ସମସ୍ତେ ଖାଇଲା ପରେ ସବୁ ଉଗାଡ଼ି ଦେଲେ। ତାପରେ କହିଲେ ରୁଦ୍ରୀକୁ, "ଆରେ ରୁଦ୍ରୀ, ତୋତେ କ'ଣ ତମକୁ କ'ଣ ରୋଷେଇ ଭଲସେ ଆସେନି? ଯଦି ନ ଆସେ, ତମେ ତାହେଲେ ମାଆକୁ କହିଥାନ୍ତ। ଆଉ ତମେ କାହିଁକି ରୋଷେଇ କଲ, ଏମିତି ଖାଇବା ଦେଉଛ?" ଏମିତି କହିକି ତାକୁ ବହୁତ ଗାଳି କଲେ। ହେଲେ ସେ କହିଲା କି ମୁଁ ତ ଲୁଣ କମ୍ ଦେଇଥିଲି, ଲୁଣ ତ ମୁଁ କମ୍ ଦେଇଥିଲି, ହେଲେ କାହିଁକି ଏତେ ଲୁଣିଆ ହେଲା ମୁଁ ଜାଣିନି। ଏମିତି କହିଲାକୁ ତା ଶାଶୁ ମା' କହିଲା, "ଛିରେ, ମୁଁ କହୁଥିଲି ପରା, ତୁ ଭଲ ପାଇକି ଯେଉଁ ସ୍ତ୍ରୀ ଆଣିଲୁ ଜମା ବି ପୋଷୁନି। ମୁଁ ମୋ ଇଚ୍ଛା, ଯଦି ତୁ ବାହା ହେଇଥାନ୍ତୁ ତାହେଲେ ଆଜି ଦେଖିଥାନ୍ତୁ କେମିତି ଭଲ ଭଲ ରୋଷେଇ କରିକି ତୋତେ ଖୁଆଇଥାନ୍ତା।" ଏମିତି କହିଲା। ଆଉ ସେ ରୁଦ୍ରୀ ବହୁତ ମନ ଦୁଃଖ କଲା ଆଉ ରୁମ୍କୁ ଚାଲିଗଲା। ନାଗେଶ କଲା ଆଉ ରୁଦ୍ରୀକୁ ବୁଝେଇଲା ଆଉ ରୁଦ୍ରୀ ଘର ଛାଡ଼ି ପଳେଇବି ପୂର୍ବରୁ ଏମିତି କଥା କହିଲାକୁ ସେ ମନା କଲା। ଆସିକି ତା ମାଆକୁ କହିଲା। ତା ମା କହିଲା, "ହଉ ଠିକ୍ ଅଛି, ରୁଦ୍ରୀକୁ ଆଉ ମୁଁ କିଛି କହିବିନି, ମୁଁ ଯାଇକି ତା କ୍ଷମା ମାଗୁଛି ବୋଲି ଏମିତି କହିଲା। ଆଉ ରୁଦ୍ରୀର ଶାଶୁ ମା ଯାଇକି କ୍ଷମା ମାଗିଲା ଆଉ ତାକୁ କିଛି ବି ଏମିତି କଥା କହିଲାନି କି ତା ମନକୁ ବାଧିବ ବୋଲି କରି। ଆଉ ସେ ଶାଶୁ ମା ଆଉ ବୋହୂ କରି ଦୁଇ ଜଣ ଖୁସି ଖୁସିରେ ରହିଲେ ଆଉ ତାଙ୍କ ସ୍ୱାମୀ ବି।